ନଜାରା ମୋରେ। ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ମାତାଙ୍କର ଯେ ଆଦେଶ ବନେ 14 ବରଷ। ବନେ ନ ଗଲେ ନ ଚଳେ ମାତାଲୋ ସତ୍ୟ ବଚନ। ସୁବର୍ଣ୍ଣ ଥାଳିରେ ନରୁଚେ ମୋ ବାପ ଧନ। ସୁବର୍ଣ୍ଣ ଥାଳିରେ ନରୁଚେ ମୋ ବାପ ଧନ। ଅନେକ ସାଫ ପାଇ ରାମରେ କାଟିବୁ ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ଭଲେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ଭଲେ। କନ୍ୟା ପତ୍ର କୁଡ଼ିଆରେ କାଟିବୁ ଦିନରେ ମୋ ବାପ ଧନ। ବାବାରେ, ଏ ଯୋଗୀ ପୁଅ ଆସିଛି ମାନେ ରେ ରଙ୍ଗମଞ୍ଚକୁ କିଛି ଭିକ୍ଷାବୃତ୍ତି କରିବ। ଭିକ୍ଷା ଦିଅ ଗୋ ଜନନୀ। ବିକଳରେ ମାଗେ ମୁଁ ଯୋଗୀ ମଣି ଜନନୀ ଗୋ, ଭିକ୍ଷା ମୁଠାଏ ଦିଅନ୍ତୁ ଆଣି।
ଆଉ ବଡ଼ ଘର ବାବୁମାନେ ଅଛ
ନାଥେ, ଦୟାପୂର୍ବକ ଏଇଠାରୁ ଏ ପାଖକୁ ତମେ ମାଗିବେ, କାହିଁକି ନା ଏ ପାଖକୁ ତାଙ୍କ ଭାଗ। ତମେ ଯଦି ଗୋଟାକ ଯାକ ମାଗିଦେବେ, ସେ ପୁଣି ଅଭିମାନ କରିବେ। ସମାନ ଏଇଠୁ ଇଆଡ଼େ ମାଗିବେ।
ଆଉ ବଡ଼ ଘର ବାବୁମାନେ ଅଛ
ହଉ, ମଞ୍ଚକୁ ଆସନ୍ତୁ।
ଆଉ ମହାଦାନୀ କର୍ଣ୍ଣ ପିଲା ଶୁଣନ୍ତୁ ସୁଜନ। ଦାନ ପରେ ଅରଜିଲା ସେ ତିନି ଭୁବନ।
ନାଥେ, କିଛି ମିଳିଲା?
ଆଜ୍ଞା। ଆଜ୍ଞା।
ମିଳିଲା ତ?
ଆଜ୍ଞା ସାର୍।
ଏ ଆମ ଯୁରାଗାଡ଼ିଆ ଗାଁ ହିନ୍ତି ନୁହଁ କି, ଆମ ଗ୍ରାମବାସୀ ଅତ୍ୟନ୍ତ ଦୟାଳୁ, ଶାନ୍ତି ଶିଷ୍ଟ, ଭଦ୍ରାମୀ ମଧ୍ୟ ଅଛି। ହେଲା, ହଉ ନାଥେ, କଣ ପାଇଁ ବୁଲୁଛ ନା ଖାଲି ଭିକ୍ଷା ମାଗିବା ଆଶାରେ ଅଛ? କିଛି କାରଣ ଅଛି?
6 ଦିନକୁ କଣ୍ଟ ଦେଇ ମୁଁ 6 ମାସ ହେଲା ଭିକ୍ଷାବୃତ୍ତି କରିବାକୁ ଯାଇଥିଲି।
ହଁ।
ତେଣୁକରି ଆଜ୍ଞା ମୋର ଯୋଗିଆଣୀକୁ ମୁଁ ପାଉନାହିଁ।
ତମ ଯୋଗିଆଣୀ ଚାଲି ଯାଇଛନ୍ତି?
ହଁ ନାଥ।
ତମ ଯୋଗିଆଣୀ ସତରେ ଚାଲି ଯାଇଛନ୍ତି?
ହଁ।
ମତେ କିଛି କୁହ, ତମ ଘର କୋଉଠି, ତମେ ଆସିଲଣି କେମିତି, ଟିକେ କୁହ ଦିପଦ।
ଆଜ୍ଞା।
ନାଥେ।
ଆଜ୍ଞା।
ଯାହା ହଉ, ଆମ ଯୁରାଗାଡ଼ିଆ ଗ୍ରାମରେ ଆପଣ ପ୍ରବେଶ ହେଇଗଲେ ନାଇଁ?
ଆଜ୍ଞା ସାର୍।
ଆଚ୍ଛା, ଯୋଗିଆଣୀ ଦି ଜଣ ମୋ ପାଖରେ ଅଛନ୍ତି।
ଆଜ୍ଞା।
ଅଛନ୍ତି ଯେ କିଛି ଯଦି ସନ୍ତକ କହିବେ ତାହେଲେ ମୁଁ କହିଦେବି। ତମ ଯୋଗିଆଣୀର ରୂପ ବର୍ଣ୍ଣନା କିଛି ଜାଣିଛ କି?
ଆଜ୍ଞା, ମୁଁ ବାହାଘର ହେଇଛି, ମୁଇଁ କହିପାରିବିନି।
ଦେଖା, କହିଲ ଟିକେ କିଛି ସନ୍ତକ କୁହ।
ଏପଟ ଟିକେ ଢୁକ। ଶୁଣ ଧୀରେ ଦେଇ ଚିତ୍ତ ହେ ମଉସା, ବସିଛ ବେଢ଼ି ସାମନ୍ତ। ଗୁଣ କହୁଅଛି ତୁରିତ ସୁଜନେ। ମୁଖବତୀ ଉଦିଆ ଚାନ୍ଦ
ନାଥେ, ଏଇଠି ଅଡୁଆରେ ପଇଲେ, କାହିଁକି ନା ଆପଣମାନେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମାନେ ଲକ୍ଷ୍ୟ କରନ୍ତୁ, ଏ ନାଥ ଜଣକ ଆମକୁ କହିଲେ ଯେ ତାଙ୍କ ସ୍ତ୍ରୀଙ୍କର କେଶ ହଉଛି କୁଞ୍ଚି କୁଞ୍ଚି କଳା, ଧବଳ ବସ୍ତ୍ର ପିନ୍ଧିଛନ୍ତି, ଅତ୍ୟନ୍ତ ସୁନ୍ଦର ତମ ସ୍ତ୍ରୀ। ଏଇ ବେଶ ତ?
ଆଜ୍ଞା।
ମୋ ସ୍ତ୍ରୀ ବି ହେଇ ଭଳିଆ। ତା ମାନେ କଣ ମୋ ସ୍ତ୍ରୀ ତମ ସ୍ତ୍ରୀ?
କେମିତି ହବ?
ଚିନ୍ତା କରନ୍ତୁ ଆଜ୍ଞା, ସଂସାରରେ ଯେତେ ନାରୀ ଯଦି ଧବଳ ବସ୍ତ୍ର ପିନ୍ଧିଥିବେ, କୁଞ୍ଚି କୁଞ୍ଚି କେଶ ହେଇଥିବ, ତା ମାନେ ୟାକ ସ୍ତ୍ରୀ।
ନାଇଁ ମ, କେମିତି ହବ?
ତେଣୁ ମୋ କହିବାର କଥା, ଯେତେ ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘ ଅନୁଗୁଳ ଏବଂ ବାଜିରାଉତ ସଂଘ ଢେଙ୍କାନାଳ ସମସ୍ତେ ବିଚାରକ ମାନେ ଟିକିଏ ଦୟାପୂର୍ବକ ନ୍ୟାୟ, ଏହାର ନ୍ୟାୟ କରନ୍ତୁ ଯେ ତମେ କହିଲ ତମ ସ୍ତ୍ରୀ ଏଇଆ, କିନ୍ତୁ ମୋ ପାଖରେ ଯୋଉ ଯୋଗିଆଣୀ ଦି ଜଣ ଅଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି, ତାଙ୍କ ବାପା ନାଁ କହିଛନ୍ତି, ତାଙ୍କ ମାଙ୍କ ନାଁ କହିଛନ୍ତି। ଯଦି ତମ ଯୋଗିଆଣୀ ହେଇଥିବେ, ତମ ଶାଳୀକ ନାଁ କୁହ, ତମ ଶ୍ୱଶୁର ନାଁ କୁହ, ତମ ଶଳାକ ନାଁ କୁହ, ମୁଁ ଜାଣିବି ତମ ଯୋଗିଆଣୀ ବୋଲି। ଚଲା ଦେଖିବା।
ବଜେଇଲୁ ଟିକେ।